ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତ୍ୟେକ କ୍ଷେତ୍ରରେ ତୀବ୍ର ସଫଳତା ଚାହାନ୍ତି, ସେ ଆପଣଙ୍କର ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ର ହେଉ, ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ହେଉ, ଥାନା କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବା ପାଇଁ ହେଉ, ବ୍ୟବସାୟ ସ୍ଥଳୀରେ ପ୍ରଚୁର ଲାଭବାନ ହେବା ପାଇଁ ହେଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଅଥବା ପ୍ରେମ ପ୍ରଣୟ ବିବାହକୁ ସେଭଳି ଭାବରେ ସଫଳତା କରିବା ପାଇଁ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ଯଦି ସଫଳତା ଲାଭ କରିବା ପାଇଁ ଚାହାନ୍ତି, ତେବେ ଆଜିର ଏହି ଭିଡ଼ିଓରେ ଯେଉଁ ଏକାକ୍ଷର ବିଶିଷ୍ଟ ମନ୍ତ୍ରଟିକୁ ମୁଁ ସେୟାର କରୁଛି, ଏହାକୁ କେବଳ ଆପଣ ଉଚ୍ଚାରଣ କରନ୍ତୁ ଏହି ବିଧି ମତେ, ଦେଖିବେ ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଏଭଳି ଏକ ମାନ୍ତ୍ରିକ ଶବ୍ଦ ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏକ ବହୁ ଅନୁଭୂତ, ଏକ ବହୁ ପରୀକ୍ଷିତ ଉପାୟ। ଆପଣମାନେ ଏହାକୁ କେବଳ ଭିଡ଼ିଓ ଦେଖି ସାରିଲା ପରଠାରୁ ନିଜର ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ। ବହୁତ କିଛି ଚମତ୍କାର ଆପଣମାନେ ଲକ୍ଷ୍ୟ କରିବେ। ଏହା ଏକ ଶବ୍ଦ ନୁହେଁ, ବରଂ ଏକ ତୀବ୍ର ଶକ୍ତିଶାଳୀ ଚମତ୍କାର, ଯାହାକୁ କି ଆପଣମାନେ ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ନ ଆଣିଛନ୍ତି, ଏହାର ପରାକାଷ୍ଠାକୁ ଆପଣମାନେ ଜାଣିପାରିବେ ନାହିଁ। ଅତଏବ ଆପଣମାନେ ଆଜିର ଏହି ଭିଡ଼ିଓରୁ ଏହି ମହାନ ମାନ୍ତ୍ରିକ ଶବ୍ଦଟିକୁ ଠାବ କରିକିରି ତାକୁ ଜୀବନ ଭିତରେ ସାମିଲ କରନ୍ତୁ। ଯଦି ଜୀବନ ଭିତରେ ସେଇଭଳି ଦୁଃଖ କଷ୍ଟ ସମସ୍ୟା ଦେଇ ଗତି କରୁଛନ୍ତି, ଯାହା ମଧ୍ୟ ଚାହୁଁଛନ୍ତି, ଯଦି ଆପଣଙ୍କୁ ତାହା ସେହି ପରିମାଣରେ ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ। ଆପଣଙ୍କର ଜୀବନଟି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନରେ ପରିଣତ ହେବ। ଏହି ମହାନ ସନ୍ଦେଶକୁ ଆପଣଙ୍କ ପାଖକୁ ପ୍ରେରଣ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣମାନଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସହଜରେ ପ୍ରାପ୍ତ କରିକିରି ଜୀବନରେ ଅଶେଷ ଉପକାର ଆଣିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ ସରଳ ଏକ ଅକ୍ଷର ବିଶିଷ୍ଟ ମନ୍ତ୍ର, ଯାହାର କି ଉଚ୍ଚାରଣରେ ଆପଣଙ୍କ ଜୀବନରେ ନାହିଁ ନଥିବା ପରିବର୍ତ୍ତନ ଆସିବ। ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ। ଯେତେ ମଧ୍ୟ ଦୁର୍ବାର ଇଚ୍ଛା କାମନା ଆପଣଙ୍କର ମନ ଭିତରେ ଥାଉ ଏବଂ ଯାହାକି ଆପଣଙ୍କୁ ବର୍ଷ ବର୍ଷ ଧରିକି ମିଳିପାରୁନାହିଁ, ଏହି ମାନ୍ତ୍ରିକ ଶବ୍ଦର କେବଳ ଉଚ୍ଚାରଣରେ ହିଁ ତାହା ସମ୍ଭବ ହେବ। ଆପଣଙ୍କର ଅଦୃଶ୍ୟ ଜଗତରେ ଏହା ପ୍ରଥମେ ହିଁ ସଂଗଠିତ ହେବ ଏବଂ ତାପରେ ଦୃଶ୍ୟମାନ ଜଗତକୁ ଓହ୍ଲେଇ ଆସିକରି ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଏହାର ଏକ ଯେଉଁ ସାମାନ୍ୟ ବିଧି ଅଛି, ତାହା ଏଇଭଳି। ଯଦିଓ ଏଥିରେ କୌଣସି ଜଟିଳ ବିଧି ନାହିଁ, ସେଭଳି କୌଣସି ସ୍ନାନ ଶୌଚର ଆବଶ୍ୟକ ନାହିଁ, ଧୂପ ଦୀପ ପୂଜା ପାଠର ଆବଶ୍ୟକ ନାହିଁ, କେବଳ ସାମାନ୍ୟ ବିଧି। ଯେଉଁ ସମୟରେ ଆପଣମାନେ ଏହାକୁ ଉଚ୍ଚାରିତ କରିବେ, ମାତ୍ର 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ, ସେ ସମୟଟି ହେଉଛି ଆପଣଙ୍କର ସକାଳ ନିଦ୍ରା ତ୍ୟାଗ ପରେ, ହୁଏତ ଆପଣଙ୍କ ବ୍ରାହ୍ମ ମୁହୂର୍ତ୍ତ ହୋଇପାରେ କିମ୍ବା ସକାଳେ ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ନିଦ୍ରାରୁ ଉଠୁଛନ୍ତି, ସେହି ଶଯ୍ୟା ଉପରେ ବସିକରି ଆପଣଙ୍କର ଏହି ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରଣ କରିବେ। ସକାଳ ବେଳା ଆପଣଙ୍କର ଏକ ବହୁ ଶକ୍ତିଶାଳୀ ସମୟ। ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣଙ୍କର ମସ୍ତିଷ୍କଟି ସମ୍ପୂର୍ଣ୍ଣ ଭାବରେ ଶାନ୍ତ ହୋଇକି ଥାଏ, କୌଣସି କଠିନ ସମସ୍ୟା ନଥାଏ, କେବଳ ଦିନଚର୍ଯ୍ୟାକୁ ଆରମ୍ଭ କରିବାକୁ ହୋଇଥାଏ। ଏବଂ ଏହି ଦିନଚର୍ଯ୍ୟାଟିକୁ ଯେତେବେଳେ ଆପଣମାନେ ଏହି ଶକ୍ତିଶାଳୀ ଏକ ଅକ୍ଷର ବିଶିଷ୍ଟ ମନ୍ତ୍ର ଶବ୍ଦରେ ଆରମ୍ଭ କରୁଛନ୍ତି, ତ ଆପଣଙ୍କର ସେଇଠୁ ହିଁ ପଜିଟିଭ୍ ପାୱାର ଆପଣଙ୍କର ସେହି ଦିନଚର୍ଯ୍ୟାରେ ପ୍ରବେଶ କରିବା ପାଇଁ ଆରମ୍ଭ କରିଥାଏ। ସେଇଥିପାଇଁ କଥାରେ କୁହାଯାଇଛି, "Morning shows the day." ଆପଣଙ୍କର ସକାଳେ ଯାହା ମଧ୍ୟ ନିଦ୍ରାତ୍ୟାଗ ପରେ ଉଠିକରି କରିଥାନ୍ତି, ତାହା ଆପଣଙ୍କର ସମଗ୍ର ଦିନକୁ ପ୍ରତିଫଳିତ ହୋଇଥାଏ। ଯେଭଳି ଭାବରେ ଆପଣଙ୍କର ନିଦ୍ରା ଭଙ୍ଗ ପରେ ଯଦି କୌଣସି କଳିକଜିଆର ପରିସ୍ଥିତି ଲକ୍ଷ୍ୟ କରୁଛନ୍ତି କିମ୍ବା କୌଣସି ସେଭଳି ଦୁଃସମୟର ଲକ୍ଷ୍ୟ କରୁଛନ୍ତି, ତାହା ଆପଣଙ୍କର ଦିନମାନକୁ ପ୍ରଭାବିତ କରିଥାଏ। ଅତଏବ ଆପଣମାନେ ଯେତେବେଳେ ଏହି ଏକ ଅକ୍ଷର ବିଶିଷ୍ଟ ମନ୍ତ୍ରଟିକୁ ଆପଣ ସକାଳ ନିଦ୍ରା ତ୍ୟାଗ ପରେ 3 ମିନିଟରୁ 5 ମିନିଟ୍ ପାଇଁ ମାନସ ଉଚ୍ଚାରିତ କରୁଛନ୍ତି, ସେତେବେଳେ ଯଦି ମଧ୍ୟ କୌଣସି ବାହ୍ୟତ କଳିକଜିଆ ଚାଲିଥାଏ, କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଚାଲିଥାଏ, ଯାହାକି ଆପଣଙ୍କୁ ଦୁର୍ବଳ ଆଣିଦେବାର ସମ୍ଭାବନା ଥାଏ, ତା ସମସ୍ତ ଖଣ୍ଡିତ ହୋଇଥାଏ ଏବଂ ଆପଣଙ୍କର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହୋଇଥାଏ। ଆପଣଙ୍କର ସକାଳ ବେଳାର ଏହି ସମୟଟି ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ଏକ ଶାନ୍ତ ପୁଷ୍କରିଣୀ ସଦୃଶ ହୋଇଥାଏ। ଯେଭଳି ଭାବରେ ପୁଷ୍କରିଣୀ ଜଳ ସ୍ଥିର ହୋଇକି ଥାଏ ଏବଂ ସେଠାରେ ଆପଣମାନେ ଏକ ଟେକାଟିଏ ପକାଇଲା ପରେ ତାହା ତରଙ୍ଗାୟିତ ହୋଇକରି କୂଳକୁ ଯାଇଥାଏ, ସେଇଭଳି ଭାବରେ ଆପଣଙ୍କର ଏହି ସକାଳ ବେଳାର ମସ୍ତିଷ୍କ ସକାଳ ବେଳାର ପରିବେଶ ଏକ ଶାନ୍ତ ସ୍ନିଗ୍ଧ ପୁଷ୍କରିଣୀ ସଦୃଶ ହୋଇଥାଏ ଏବଂ ସେଥିରେ ଟେକାଟିଏ ପକାଇବା, ଅର୍ଥାତ୍ ଆପଣମାନେ ଏଇ ଯେଉଁ ମାନ୍ତ୍ରିକ ଶବ୍ଦକୁ ଉଚ୍ଚାରିତ କରିବେ, ଆପଣଙ୍କର ସେଇ ଭାବନା ରାଜ୍ୟରେ ଯେଉଁ ଢେଉର ତରଙ୍ଗ ଉଠିବ, ସେ ଢେଉ ତରଙ୍ଗ କାଟି କାଟିକିରି ତାର କୂଳରେ ପହଞ୍ଚିଯିବ, ଅର୍ଥାତ୍ ପରମେଶ୍ୱରଙ୍କ ନିକଟରେ ପହଞ୍ଚିଯିବ ଏବଂ ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନକୁ ପରମେଶ୍ୱରଙ୍କ ପାଖରେ ବ୍ୟକ୍ତ କରିବ, ଯାହାଦ୍ୱାରା କି ପରମେଶ୍ୱରଙ୍କ କୃପାରୁ ଆପଣଙ୍କୁ ସେଇ ଆଶା, ଇଚ୍ଛା, ସ୍ୱପ୍ନଟି ପ୍ରାପ୍ତ ହେବା ପାଇଁ ଡେରି ହେବ ନାହିଁ। ତେବେ ଆପଣମାନେ ଏହାକୁ ଯେତେବେଳେ ପରମେଶ୍ୱରଙ୍କ ନିକଟରେ ବ୍ୟକ୍ତ କରିବେ, ଆପଣ ଯେତେବେଳେ ନିଦ୍ରା ତ୍ୟାଗ କରୁଛନ୍ତି ସକାଳ ବେଳା, ସେହି ଶଯ୍ୟା ଉପରେ ପଦ୍ମାସନରେ ବସନ୍ତୁ ଏବଂ ଦୁଇ ହାତ ପରସ୍ପରକୁ ଯୋଡ଼ିକିରି ଏହି ଏକାକ୍ଷର ବିଶିଷ୍ଟ ମନ୍ତ୍ର ଶବ୍ଦକୁ ଏକ ଲୟରେ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରିତ କରନ୍ତୁ। କୌଣସି ବଡ଼ ପାଟି କରିକି ଉଚ୍ଚାରିତ କରିବାର ଆବଶ୍ୟକ ନାହିଁ। କେବଳ ମାନସ ଉଚ୍ଚାରଣ କରିବେ, ମାନସିକ ଭାବେ ଉଚ୍ଚାରଣ କରିବେ। ହୁଏତ ଆପଣଙ୍କୁ ଭ୍ରାମରୀ ଜପ କରିପାରନ୍ତି କିମ୍ବା ନିଶ୍ୱାସ ମାଧ୍ୟମରେ, ପ୍ରଶ୍ୱାସ ମାଧ୍ୟମରେ ପ୍ରାଣ ଜପ କରିପାରନ୍ତି। ଯାହା ଆପଣଙ୍କ ସମ୍ଭବ, ସେଇଭଳି ଭାବରେ ଆପଣ ଏଇ ଜପକ୍ରିୟାଟିକୁ କରିବେ। ମାତ୍ର 3ରୁ 5 ମିନିଟ୍ ପାଇଁ କରନ୍ତୁ, ଅତ୍ୟନ୍ତ ଚମତ୍କାର ଲକ୍ଷ୍ୟ କରିବେ। ଯାହା ମଧ୍ୟ ଜୀବନରେ ଦୁଃଖ, କଷ୍ଟ, କ୍ଲେଶ ଅଛି, ତାହା ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ। କେବଳ ବ୍ୟକ୍ତିଗତ ଜୀବନରେ ପ୍ରଥମରେ ଆଣନ୍ତୁ। କେବଳ ଭିଡ଼ିଓଟିକୁ ଦେଖିଦେଲେ ହିଁ ତ ହେବ ନାହିଁ, ଏହାର ସତ୍ୟାସତ୍ୟକୁ ଆପଣମାନେ ଅନୁସନ୍ଧାନ କରନ୍ତୁ। କେତେ ଦୂର ସତ୍ୟ ଯାହା ଭିଡ଼ିଓ ଭିତରେ ଆପଣଙ୍କୁ କୁହାହେଉଛି ଏବଂ କେତେ ଦୂର ଏହା କାର୍ଯ୍ୟ କରୁଛି, ପ୍ରଥମେ ଏହାକୁ ନିଜର ଜୀବନ ଭିତରେ ସାମିଲ କରନ୍ତୁ ଏବଂ ଏଥିରୁ ଫଳପ୍ରାପ୍ତ ହେଲା ପରେ ଆପଣ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ଏକ ଅକ୍ଷର ବିଶିଷ୍ଟ ମନ୍ତ୍ରର ସମସ୍ତେ ସୁବ୍ୟବହାର କରିକିରି ତାଙ୍କ ଜୀବନରେ ଯେଉଁ ସୁଖ ଟିକକ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କୃପା ପ୍ରାପ୍ତ ହୋଇପାରିବ ଏବଂ ଜୀବନ ଭିତରେ ଆପଣଙ୍କୁ ସେଭଳି ସଫଳତା ପ୍ରାପ୍ତ ହେବା ପାଇଁ ବିଶେଷ ଡେରି ମଧ୍ୟ ଲାଗିବ ନାହିଁ। ଅନ୍ୟର ସେବା କରିବା ମାଧବଙ୍କର ସେବା ସାଙ୍ଗରେ ସମାନ ହୋଇଥାଏ। ଅତଏବ ଭିଡ଼ିଓଟିକୁ ଯେତେବେଳେ ଆପଣ ତାଙ୍କ ପାଖକୁ ସେୟାର କରୁଛନ୍ତି, ତାଙ୍କର କଲ୍ୟାଣ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣମାନଙ୍କର ସ୍ୱକଲ୍ୟାଣ ମଧ୍ୟ ଘଟିଥାଏ। ତେବେ ଏହି ଏକ ଅକ୍ଷର ବିଶିଷ୍ଟ ମନ୍ତ୍ରର ଶବ୍ଦଟିକୁ ମୁଁ ଏଠି ଅବତାରଣା କରୁଛି। ଏହା ଆଉ ସେଭଳି କୌଣସି ବିଶେଷ ଅଜଣା ଶବ୍ଦ ନୁହେଁ। ଇଏ ହେଉଛି ଆପଣଙ୍କର ଓଙ୍କାର, ବ୍ରହ୍ମନାଦ, ଆଦିନାଦ, ଯାହାକି କାହିଁ ଆଦିମ ଯୁଗରୁ ପ୍ରଥମ ନାଦ ଶବ୍ଦ ହିସାବରେ ରହିଆସିଅଛି। ଆପଣ ଏଇ ଓଙ୍କାରକୁ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ଶଯ୍ୟା ଉପରେ ବସିକରି କେବଳ ପଦ୍ମାସନରେ 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ମାନସ ଜପ କରନ୍ତୁ। ଚମତ୍କାରିତା ଆପଣ ନିଜେ ହିଁ ଲକ୍ଷ୍ୟ କରିବେ। ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ। କୌଣସି ଆଶା, ଇଚ୍ଛା, ସ୍ୱପ୍ନକୁ ବ୍ୟକ୍ତ କରିବାର ମଧ୍ୟ ଆବଶ୍ୟକ ନାହିଁ, କାରଣ ଆପଣମାନଙ୍କ ଭିତରେ କ'ଣ ଦୁଃଖ, କଷ୍ଟ, କ୍ଲେଶ ଚାଲିଛି, ତାହା ପରମେଶ୍ୱର ନିଶ୍ଚିତ ଭାବରେ ଜାଣନ୍ତି। ଯେହେତୁ ସେ ସ୍ରଷ୍ଟା, ଆମେ ସୃଷ୍ଟି, ଆମର ସୁବିଧା ଅସୁବିଧା ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଜଣା। ଆମର ଯାହା ମୌଳିକ ଆବଶ୍ୟକତା, ଯେତିକି ଆବଶ୍ୟକତା ଆମର ଆବଶ୍ୟକ ବଞ୍ଚିବା ପାଇଁକି, ନିଶ୍ଚିତ ଭାବରେ ସେ ଦେବେ। ଅତ୍ୟଧିକ ଲୋଭ କରିକିରି ଆପଣ କୌଣସି ମାଗିବାର ମଧ୍ୟ ଆବଶ୍ୟକ ନାହିଁ। ଅତ୍ୟଧିକ ଲୋଭରୁ ହିଁ ଆପଣଙ୍କ ଦୁଃଖ ଜାତ ହୋଇଥାଏ। ଅତଏବ ଯେତିକି ଆମମାନଙ୍କ ଜୀବନ ପାଇଁ କାମ୍ୟ, ଯେତିକି ପାଇଲେ ଆମର ଜୀବନ ସୁରୁଖୁରୁରେ ଚାଲିପାରିବ, ତାହା ନିଶ୍ଚିତ ଭାବରେ ପରମେଶ୍ୱର ଆମକୁ ପ୍ରଦାନ କରିବେ। ଏହି ବିଶ୍ୱାସ ରଖିକିରି ଆପଣ ଆଜିଠାରୁ, ଯେବେଠାରୁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଦ୍ରା ତ୍ୟାଗ ପରେ ଓଙ୍କାର ଧ୍ୱନିକୁ ଆପଣ 3ରୁ 5 ମିନିଟ୍ ପାଇଁ ସକାଳ ବେଳା ମାନସ ଜପ କରନ୍ତୁ ଏବଂ ଏହାକୁ ଯେତେବେଳେ ମଧ୍ୟ ଦିନରେ ସମୟ ପାଉଛନ୍ତି, ମଝିରେ ମଝିରେ ଏହାକୁ ମାନସ ଜପ କରୁଥାନ୍ତୁ। ଅଫିସରେ ବସିଛନ୍ତି, କିଛି କାର୍ଯ୍ୟ ନାହିଁ, ଓଙ୍କାର ଧ୍ୱନିକୁ ମାନସ ଜପ କରନ୍ତୁ। ଦୋକାନରେ ବସିଛନ୍ତି, ବେପାର ହେଉନାହିଁ, ଆପଣ ଓଙ୍କାର ଧ୍ୱନିକୁ ମାନସ ଜପ କରନ୍ତୁ। ଦେଖିବେ, ସେହି ମୁହୂର୍ତ୍ତରେ କିଛି ନା କିଛି ଚମତ୍କାର ଘଟିବା ପାଇଁ ଲାଗିବ। ଓଙ୍କାର ଧ୍ୱନିର ଯେଉଁ ବିଶେଷ ମହତ୍ଵ ଭାବ, ତାକୁ ପ୍ରଥମେ ନିଜର ଜୀବନ ଭିତରେ ସାମିଲ କରିକିରି ଏହାର ଚମତ୍କାରିତା ସ୍ରୋତରେ ନିଜେ ଭାସନ୍ତୁ ଏବଂ ଅନ୍ୟକୁ ଭସିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ପ୍ରଭୂତ ଦିବ୍ୟ ଆନନ୍ଦ ଏଥିରୁ ପ୍ରାପ୍ତ ହେବା ସହ ଦିବ୍ୟ ସଫଳତା ପ୍ରାପ୍ତ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓର ଅନ୍ତର୍ନିହିତ ଭାଷା ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।